ତ ଦେଖନ୍ତୁ, ସକାଳ ହେଇଗଲା। ବାପା ହାଟରୁ ନେଇ ଆସିଛନ୍ତି ମାଛ ଆଉ ଲୁଣି ମାଛ, ଫ୍ରେଶ୍ ମାଛ। ଆଉ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇକି ରୋଷେଇ କରାଯିବ। ବର୍ତ୍ତମାନ ଚୁଲି ଲଗେଇ ଦେଇ ସାରିଛି ଆଉ କଢ଼ାରେ ଦେଖନ୍ତୁ ଗରମ ହେଲେ ମାଛ ରୋଷେଇ କରିବି। ବହୁତ ଫ୍ରେଶ୍ ମାଛ ଏଠି ମିଳେ ଆଉ ଲୁଣି ମାଛ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ତାଜା ମାଛ। ତ ଚାଲନ୍ତୁ ରୋଷେଇ କରିବା, ତାପରେ ପଖାଳ ଖାଇବା।
ହେଲା।
ତ ଦେଖନ୍ତୁ ମାଛ କେମିତି ମାନେ ଭାଜା ହେଉଛି ଚୁଲିରେ। ଲୁଣି ମାଛ, ପୁରା ଫ୍ରେଶ୍ ମାଛ ଆଉ ବହୁତ ମିଠା, ବହୁତ ଟେଷ୍ଟି ମାଛ।
ଆଉ ସେଠି ଆଇ କାଟୁଛନ୍ତି।
ବାପା ଜାଣନ୍ତି ଆଉ ଲୁଣି ମାଛ ଏଠି ଫ୍ରେଶ୍ ମିଳେ, ତ ସେଥିପାଇଁ ଆମେ ଯେଥର ବି ଆସୁଛୁ ଆଣନ୍ତି ମାଛ। ଏଇ ମାଛ ବହୁତ ଫ୍ରେଶ୍। କହିଲା ବୋଉ ଏତେବେଳେ ରେଟ୍, ଆମେ କେତେ ଦୌଡ଼ୁଛୁ,
କେହି ନାହିଁ, ଭାଇ ଭଉଣୀ।
ବା ତୁ ତ ତତେ କଥା କହୁଛୁ। ମମି ଖାଇବ ମାଛ ଭଜା, ମୁଁ ସେଥିପାଇଁ ମାଜିଛି ନା ମମି। ମମି ଭୋକ ଲାଗିଲାନି।
ଭୋକ ଲାଗିଲାନି।
ପଖାଳ ମାଛ ଆଜି ମମି ଖାଇବ, ଦେଖିବା ଆପଣମାନେ ପୁରା ସେଇ ଯାକ ଖାଇବ। ଦେଖିଲେ ତ ପୁରା ଖାଇବା ପାଇଁ ଖାଇବ ନା। ଆଉ ତରକାରୀ ହେଇସାରିଲେ ଆପଣଙ୍କୁ ଦେଖିବା ଆମେ ଖାଉ।
ସେଇଠି ତ ପଡିଥିଲା ବାଛୁରୀ ଛୁଆଟା ବାନ୍ଧିଦେଲି।
ହଁ, ସେଠି ଜରିର ଟାଙ୍ଗା ହେଇଛି, ଜରିର ଟାଙ୍ଗା ହେଇଛି।
ହୁଁ।
ହେଇଛି ତ ଖରା ତଣ୍ଟିର ମାନେ ଜାମ୍ ହେଇଛି।
ପଖାଳ କିସ ରକମ ହେଇଛି।
ତଥାପି ମାନେ ନ ଖାଇନା। ମାଛ ପଥରି ବସା, ମାଛ ଭଜା ଆଉ ମାଛ ସୋରିଷ ଦେଇକି ହେଇଛି। ସମସ୍ତେ ଖାଇଯାଅ, ଖାଇଯାଅ।
ଟୁଟ ପଡ଼ କେରକ ହେଇଛି, ଟେଷ୍ଟ କରିକି କହ।
ମାଉସୀ ଖରାରେ ଖାଉଛି।
ଖାଲି ଏତିକି ଏତିକି କରି ଖାଇବା କଥା ତାଙ୍କର। ଏତେବେଳେ ଖାଉଛି ଆଉ ଭୋକ ଲାଗିବନି।
ମାଉସୀ କି ପଖାଳ ଠେକି ଦେଇଛ ନା?
କିଛି ବି ଟେଷ୍ଟ ଜଣା ପଡୁନି।
ଥଣ୍ଡା ହେଇଛି।
ସମସ୍ତ ତଣ୍ଟି ମୋଟା ମୋଟା ହେଇ।
ପୁରା ସରସ୍ୱତୀ ମା ବସି ଯାଇଛି।
ନା, ମା ଷଷ୍ଠୀ ଆସିଥିଲେ ମାସି।
କେତେ ପଇସା ମିଳିବ?
21 ବର୍ଷ ତାର ବଡ ରାଗ ତାକୁ କିଛି।
ଆଜି ମୋ ମାମୁଁ ଘରକୁ ଆସିଛି, ମୋ ଅଜାଙ୍କ ଶ୍ରାଦ୍ଧ। ତ ଦେଖନ୍ତୁ ସମସ୍ତେ ଖାଇତେ ବସିଛନ୍ତି। ମୋ ମାଉସୀ ଆସିକି ଆଗେ ଆଗେ ଖାଇଗଲେଣି। ମୋ ମାଉସୀ
ମାଡ଼ି ବସିଛି, ତାପରେ ବି ତାର ରଚନା ପରା।
ମୋ ତଣ୍ଟି ବସିଛି। ଆଉ ଖାଇବା ପାଇଁ ସମସ୍ତେ ଆସିଛନ୍ତି।
ମୁଁ ତ ଉଦ୍ୟାନ।
ଗାଧେଇନି, ଖାଉଛି। ଆଉ ଲିପୁ ବି ଆସିଛି, ସମସ୍ତେ ଆସିଛନ୍ତି। ମାଉସୀ ତାଙ୍କ ଟେବୁଲ ଉପରେ ବସିଛନ୍ତି।
ତାଙ୍କ ବାପା।
ଆଉ ଭାଉଜମାନେ ପରସୁଛନ୍ତି। ଆମେ ନଣନ୍ଦ ଯେହେତୁ ଆମେ ଆମର ଟିକେ ପାୱାର ଅଧିକା।
ହଁ, ଏଇଟା ତ ଗୋଟେ କାମ।
ଭାଉଜମାନେ ପରସୁଛନ୍ତି ତ ଆମେ ନଣନ୍ଦ ମାନେ ତ ଟିକେ ଆମର ପାୱାର ଅଧିକା ତ।
ଘଣ୍ଟ କରିକି ନା ଘର କଟି ବୁଡ଼ିଗଲା, କହିଲା ଦେଖିଲୁ ନା।
ଯା ଦଉନୁ, ଦେଖୁଛୁ ତ।
ଛୁଆ ଉଠ ତ, ଉଠ।
କୁକୁଡ଼ା ଦେଇଦେନ ରାତିରେ ଖାଇଲେ।
ଖୁସି ସବୁ ଆଶୀର୍ବାଦ ତତେ ଦେଇଦେବେ।
ହଁ, ଖାସି ମାଂସ ହେଇଗଲା।
6 କିଲୋ ଖାସି ମାଂସ।
6 କିଲୋ କେତେ ଜଣ?
18 ଜଣ।
ଯିବେ ତାରିଣୀ ବାହାରୁଛନ୍ତି
ଯାହାହେଲେ ବି ତମଡ଼ା ହେଲେ ବି ଦେଖିକି ଆଇବା ନା, ଦେଖିକି ଆସିବେ। ଆରଥର ଏଇଥର ଯାଇଲେ।
ଆଉ ଶୁଣିଆ।
ତାରିଣୀ ମା ମନ୍ଦିର ମଣି ବାବୁ।
ମୁଁ ମୋ କଥା ଭଗବାନ ଭଲ ବୁଝିପାରେ।
ନାନୀର ଗୋଟେ ଉଠାଏ।
ବେ ଜାଣୁ।
ତୋର ମାଛି ବସିଛି।
ବିଜୁଆ।
ହେଁ।
ମୋ କଥା ଭଗବାନ ଭଲ ବୁଝିପାରେ, ମୁଁ କହିନି।
ସିଏ ଖାଇଲା ଖାଇଲା, ଆରେ ତା କୁକୁର ନାଗି କେତେ ନଉଛି।
ରହ ବା, ଇଜ୍ଜତଟା ସାରିଦବୁ ପୁରା।
ଖାଇଲା ଖାଇଲା ଆହୁରି କୁକୁର ନାଗି ନେଇଗଲା। କିସ କହିବୁ ୟାକୁ, ଚା ଗୋଳଉଛି।
ତା ମାମୁଁ ଘର ଖାଇଲା, ତା ମାମୁଁ ଘର ତା କୁକୁର।
ମୁଁ ଆହୁରି ନେଇନି ନେମି।
ତ ଆମର ସୁବର୍ଣ୍ଣରେଖା ନଦୀ କେତେ ଶୁଖିକି ପଡ଼ିଛି ଦେଖନ୍ତୁ, ଶୁଖିକି ପଡ଼ିଛି, ପୁରା ଖଡ଼ିରେ ଭର୍ତ୍ତି ଯାଇଛି। ବହୁତ ଦିନ ହେଲା ଆସିନି, ପ୍ରାୟ 5-6 ବର୍ଷ ହେଲା ଏପଟକୁ ଜମା ବି ଆସିନଥିଲି, କିନ୍ତୁ ଆଜି ଆସିଛି ନଦୀ ପାଖକୁ। କିନ୍ତୁ ନଦୀ ପୁରା ଆଉ ପୁରା ପାଣି ନାହିଁ, ଶୁଖିକି ପଡ଼ିଛି। ବୁଲିବା ପାଇଁ ସମସ୍ତେ ଆସିଛୁ, ମାମା, ଲିପୁ ମାମା, ଛୁଆ ଆଉ ମମି ବି ଆସିଛି। ତ କେତେ ମାନେ ଏତେ ଉଷାର ନଦୀ, ମାନେ ପାଣି ଭର୍ତ୍ତି ହେଇଗଲେ ଏତେ ଡର ମାଡ଼ିବ, କିନ୍ତୁ ଏବେ ପୁରା ପାଣି ଠୋପେ ବି ନାହିଁ ପୁରା ନଦୀ।